ଚୌଦ୍ୱାରରୁ, କଟକ ଚୌଦ୍ୱାରରୁ ମହିଷାଲଣ୍ଡା ଯିବା ବାଟରେ ଆପଣ ଗୋଟେ ପାଇବେ, ଗୋଟେ ଚମତ୍କାର ଜାଗା ଅଛି ବୋଲି ଶୁଣିଲୁ। ଚାରିଆଡ଼େ କାନ୍ଥର ପାଚେରୀ ଅଛି ଆଉ ତାହାରି ମଝିରେ ଏ କୂଅ, ଭାଇବୋହୂ କୂଅ, ଚମତ୍କାର କୂଅ। ଯୋଡ଼ା ଫରେଷ୍ଟ ରେଞ୍ଜ ଭିତରେ ଆସୁଥିବା ଜାଙ୍ଗୁଲୁ ମାଙ୍ଗୁଲୁ ବୁଦୁବୁଦୁକିଆ ଜଙ୍ଗଲ ଭିତରେ ଏ ରହସ୍ୟମୟ କୂଅ, କାରୁକାର୍ଯ୍ୟମୟ ପ୍ରାଚୀନ କୂଅ, ବହୁ ପ୍ରାଚୀନ। କେଇ ବର୍ଷ ତଳେ ଏହାର ସନ୍ଧାନ କାହା ପାଖରେ ନଥିଲା, ଭରା ଗଛ ବୃକ୍ଷରେ ଲୁଚି ହୋଇଯାଇଥିଲା ଏ ପ୍ରାଚୀନ କୂଅ। ଆଉ ଏବେ ସ୍ଥାନୀୟ ଲୋକେ ଏ କୂଅର ନାଁ ଦେଇଛନ୍ତି ଦେଢ଼ଶୁର ଭାଇ ବୋହୂ କୂଅ। କାହିଁକି ଏମିତି ନାମକରଣ, ତା ପଛରେ ସେମିତି ବଳିଷ୍ଠ ଯୁକ୍ତି କିଛି ନାହିଁ। କୂଅର ଗଭୀରତା 35 ଫୁଟ, କିନ୍ତୁ ଜଳସ୍ତର 25 ଫୁଟରେ ରହିଛି। ଯେହେତୁ ପଞ୍ଚ କଟକ ଭିତରେ ଆସୁଥିଲା ଏ ଅଞ୍ଚଳ, ଯେହେତୁ ଏ ଅଞ୍ଚଳରେ ରାଜା ରାଜୁଡ଼ା ଶାସନ ଚାଲୁଥିଲା, ଡାଳିଯୋଡ଼ା ରାଜପ୍ରାସାଦ ଥିଲା, ତେଣୁ କେହି କେହି ଜ୍ୟାମିତି ଭାଷାରେ ବର୍ଗାକାରରେ ନିର୍ମିତ ଦ୍ୱାଦଶ କି ତ୍ରୟୋଦଶ ଶତାବ୍ଦୀରେ କୂଅ କହୁଛନ୍ତି। ଦ୍ୱାଦଶ କି ତ୍ରୟୋଦଶ ଶତାବ୍ଦୀର କୂଅ ପାଖକୁ ଯିବା ପାଇଁ ପାହାଚ ପରେ ପାହାଚ ରହିଛି। ପୂର୍ବେ ଡାଳିଯୋଡ଼ା କ୍ଷେତ୍ର ପଞ୍ଚ କଟକରେ ଆସୁଥିବାରୁ ଏହା ଅମରାବତୀ କଟକ ଏବଂ ଚୌଦ୍ୱାର କଟକର ପ୍ରବେଶ ଦ୍ୱାର ଥାଇପାରେ ବୋଲି କେହି କେହି ଅନୁମାନ କରୁଛନ୍ତି। ଏବଂ ଏ ଅଞ୍ଚଳର ମାଟି ତଳୁ ବାହାରିଥିବା ଘରୋଇ ସାମଗ୍ରୀ ଏବଂ ମନ୍ଦିରର ଭଗ୍ନାବଶେଷ ଏହା ବି ସଂକେତ ଦେଉଛି କି ଦିନେ ଏ ଅଞ୍ଚଳରେ ପ୍ରାଚୀନ ଜନବସତି ଥିଲା ଏବଂ ଧାର୍ମିକ ସ୍ଥଳ ଥିଲା ଏ ପ୍ରାଚୀନ ଅଞ୍ଚଳ। କାରଣ ତାର ସବୁଠୁ ବଡ଼ ପ୍ରମାଣ, ଚୌଦ୍ୱାରକୁ ଏକଦା ମତ୍ସ୍ୟ ଦେଶ କୁହାଯାଉଥିଲା ଆଉ ଏଠି ବିରାଟ ରାଜାଙ୍କ ଗଡ଼ ଥିଲା, ଯାହାର କିମ୍ବଦନ୍ତୀ ଅନୁସାରେ ଏବେ ବି ଚୌଦ୍ୱାରରେ ରହିଛି ବିରାଟ ଗାଦି।